ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ ଆଉ ଦେଖି ବି ପାରିବେ। ତେବେ ଗଲାଥର ମୁଁ ଯେଉଁ ସ୍ପ୍ରେ କରିଥିଲି, ସ୍ପ୍ରେ ପରେ ପାଣି ବି ଦେଇଥିଲି, ବହୁତ ହଇରାଣ ହେବା ପାଇଁ ହେଉଛି ଏଇଥର। ମାନେ ପ୍ରଥମ ଥର ପାଇଁ ଏତେ ପାଖରେ ପାଣି ଥାଇକି ବି ଆମେ ପାଣି ପାଇଁ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ମାନେ ଗୋଟେ ଯେଠି ଟିକିଏରେ, ମାନେ କୁହନ୍ତିନି, ଯେଠି ଛୁଞ୍ଚିରେ ହେବା କଥା ସେଠି ଆମକୁ ଶାବଳ ଲଗେଇତେ ହେଉଛି, ସେମିତି କାମ ହେଉଛି। ତ ଏଇଠି ବନ୍ଧ କାମ ଯେହେତୁ ହେଉଛି, ଏଠି ସବୁବେଳେ ଗାଡ଼ି ମଟର ଘଁ ଘାଁ ଦେଇ ପୁଲ ତଳେ ଯାହା ବି କରିଛନ୍ତି ସବୁ ସେଇଠୁ ମଟର ଲଗେଇକି ସବୁ ନଦୀକୁ ଛାଡ଼ି ଦିଆହେଉଛି। ତ ଆମର ଏଠୁ ବାଡ଼ିରୁ ନଦୀକୁ ଆହୁରି ଢେରଟା ଯାଇତେ ହେଉଛି। ଆମେ କେନାଲ ପାଖାପାଖି ବୋଲିକି ଏଠି ଇଏ କରିଦେଇଥିଲେ ଯେ ନାଇଁ, କେନାଲଟା ପାଖରେ ଅଛି, ମଟର ଘରେ ଅଛି, ବାସ୍ ମଟର ଆଣିକି ବି ଆମେ ଏଠି ପାଣି ଦେଇପାରିବା। କିନ୍ତୁ ସେଇ ସୁବିଧା ହେଉନି। ସକାଳୁ ଆସିକି ବନ୍ଧେଇକି ଯାଇଥିଲେ ଯେ ନାଇଁ, ଏଠି ପାଣି ଦେବା ବୋଲି। ସେତେବେଳେ ଏତେ ଜୋର ଖରା ହେଉଛି, ମାନେ ହେଉଥିଲା ଯେ ଗଛ ବଞ୍ଚେଇବା କଷ୍ଟ ହେଇଯାଉଥିଲା। ତ ସେଇଠୁ ଯାହା ହଉ ଯଦି କୁହାହେଲା, ସେଠି ବନ୍ଧରେ ଗୋଟେ ମଟର ଲଗେଇକି ଆଣି କେନାଲରେ ଛାଡ଼ିଲେ, କେନାଲରୁ ଫେର ଏଠି ଛାଡ଼ିଲେ। ବହୁତ ପ୍ରୋବ୍ଲେମରେ ସେଦିନ ପାଣି ଦେଇଛେ। ତ ଯାହା ହଉ ଠାକୁରଙ୍କ କୃପାରୁ ଏ 2 ଦିନ ହେଲା ବର୍ଷା ହେଉଛି, ମାଟି ଉଦା ଅଛି। ତ ଆପଣମାନଙ୍କର ବି ସେମିତି କାହା କାହା ଜାଗାରେ, ମାନେ କିଏ କିଏ ଜାଗାରେ ବର୍ଷା ହେଉଛି ଆଉ ବର୍ଷା ପାଇଁ ବା ପାଣି ପାଇଁ ଗଛ ବଞ୍ଚେଇବା ପାଇଁ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି, ମୋ ସହିତ ନିହାତି ସେୟାର କରନ୍ତୁ। ତ ଏଇଟା ବୋଧେ ମୋର ଚାଷ କରିବାରେ ପାଣି ପ୍ରୋବ୍ଲେମ୍ ପ୍ରଥମ ଥର ପାଇଁ। ଘର ଇଏରେ ହେଉଥିଲା ସେମିତି ଗଡ଼ିଆରୁ ଟାଣି ଦେଉଥିଲି, ନହେଲେ ନଦୀରୁ ଟାଣି ଦେଉଥିଲି। ଆର ବାଡ଼ି ଯାଉଥିଲି, ସେଇଠୁ ବି ଯାଇକି ନଦୀରେ ପମ୍ପ ଲଗେଇ ଦେଇକି ଟାଣି ଦିଆହେଉଥିଲା। ଏଠି ଯଦି ବନ୍ଧଟା ବି ପାଖରେ ରହିଲା, କିନ୍ତୁ ଦେଖିଲା ବେଳକୁ ଏମିତି ହଇରାଣ କରୁଛନ୍। ସକାଳୁ ବନ୍ଧ ହେଇଯିବେ, ଯାଇକି ମଟର ଆଣିକି ଘରେ ଏଇଠୁ ପହଞ୍ଚେଇଲା ବେଳକୁ ସବୁ କଟେଇ ଦେଇଥିବେ ଏଇଠି, ମାନେ ଟୋଟାଲି ବୋଲି ପାଣି ନଥିବ ଏଇଠି। ତେବେ ଆଜି ହେଉଛି 28 ତାରିଖ। ତ 28 ତାରିଖ ମାନେ 28 ଦିନ ହେଲା ମୋର ଗଛ ଲଗେଇବାର। ତ ମୁଁ 28 ଦିନର ଗଛ ମୁଁ ଆପଣଙ୍କ ପାଖରେ ସେୟାର କରିବି ଯେ କେମିତି ହେଇଛି। ତ ଆଉ କାହାର କାହାର ଏମିତି ହେଇଯାଇଛି 25ରୁ ମାସେ ଭିତରେ ମୋତେ ଗଛ, ନିହାତି ଭାବରେ ସେୟାର କରନ୍ତୁ। ତ 1ରୁ 25 ଦିନ ଭିତରେ ଯାହା ବି ସାର ପଡ଼ିଲା, ଯାହା ସ୍ପ୍ରେ ହେଲା, ଗଛର ଯେମିତି ବି ଯତ୍ନ ନେଇଛି, ମୁଁ ଆପଣଙ୍କ ପାଖରେ ସେୟାର କରିଛି। ଆଉ ମୋର ଯତ୍ନ ନେବା ଭିତରେ ମୁଁ କେତେ ଗଛ ଉଠେଇ ପାରିଛି ଆଉ ଗଛ କେମିତି ରଖିପାରିଛି, ସେଇଟା ଆପଣଙ୍କୁ ସେୟାର କରିବି। ଏବେ ଷ୍ଟାର୍ଟ ହେବ ଯେଉଁ 25ରୁ ମୁଁ ଆପଣମାନଙ୍କୁ 50 ଦିନ, 50ରୁ 60 ଦିନ ଭିତରେ ଗଛ ପାଇଁ କି କି ଦରକାର ହେବ, ଗଛର କଣ୍ଡିସନ୍ କେମିତି ଆସିବ, ତା ପାଇଁ କିଏ କିଏ ରୋଗ ଏବେ ମାଡ଼ି ବସିବେ ଆଉ ତାର ପ୍ରତିକାର ମୁଁ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ସେୟାର କରିବି। ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ମୋର ଆଜି 28 ଦିନ ହେଇଗଲାଣି ଗଛ। ତ 28 ଦିନ ଭିତରେ ମୁଁ ଆପଣଙ୍କୁ କଣ୍ଡିସନ୍ ଦେଖାଉଛି, ଗଛର କଣ୍ଡିସନ୍ କେମିତି ଅଛି। ତ ମୋର ଏଇଟା ଟିକେ ଜଙ୍ଗଲ ପାଖାପାଖି ଜାଗା ହେଉଛି, ଚାରିପଟଟା ଟିକେ ଜଙ୍ଗଲ ହେଉଛି। ତ ପୋକ ପ୍ରାୟ ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି ନୁହେଁ, ସେମିତି ନଷ୍ଟ ତ କରୁନାହାନ୍ତି, ଗୋଟେ ଦୁଇଟା ହେଲା ବେଳକୁ ତାର ଆସିକି ପ୍ରତିକାର କରିବା ପାଇଁ ଲାଗିଯାଉଛି। ତ ସେଇଥିପାଇଁ ମୋର ଏଠି ଜୋରସେ ହେଉନି କି ବଢ଼ୁନି ସେଇଟା। ତ ଆପଣଙ୍କର ଯଦି ଏମିତି ଜଙ୍ଗଲ ପାଖାପାଖି ଥିବ ନା, ସେମିତି ବହୁତ ପୋକ ଏବେ ଲାଗିବାଟା ସ୍ୱାଭାବିକ। ତ ଖରା ବି ଯେମିତି ହେଉଛି, ସେମିତି ଧଳା ମାଛି ବି ବହୁତ ଉଡ଼ୁଥିବେ। ତ ଧଳା ମାଛି ପାଇଁ ବି ମୁଁ ଆପଣମାନଙ୍କୁ ପ୍ରତିକାର କହିଦେଇଥିଲି, ଯଦି ଚାହାନ୍ତି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିକି ବି ଦେଖିପାରିବେ। ତେବେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏବେ 28 ଦିନ ଭିତରେ ଗଛ କେମିତି ହେଇଛି, ଗଛର କଣ୍ଡିସନ୍ କେମିତି ହେଇଛି, ନିହାତି ଭାବରେ ଆପଣଙ୍କ ପାଖରେ ସେୟାର କରିବି। ତ ମୋର ଏଠି 50ରୁ 60 ଦିନ ଭିତରେ ଏଠି ଫୁଲ ଫଳ ଆସିଯାଇଥାଏ। ତ ସେଠି ଯେମିତି ପ୍ରଥମ ମୁଁ ଆପଣମାନଙ୍କୁ ଗଲା ଥର ଯେଉଁ ଖରାଦିନିଆ ଚାଷ ବିଷୟରେ ଦେଖେଇଥିଲି, ସେଠି ବି 50ରୁ 60 ଦିନ ଭିତରେ ଫୁଲ ହେଇଯାଇଥିଲା ଆଉ ଗଛ ବି ବହୁତ ବଢ଼ିଆ ରଙ୍ଗ ହେଇଥିଲା, ଗଛର କିଛି ପ୍ରୋବ୍ଲେମ୍ ନଥିଲା। ତ ସେମିତି ଯଦି ଆପଣମାନେ ବାର ବାର ଇଏ କରୁଛନ୍ତି, ତେବେ ବାର ବାର ଯଦି ତାର ପ୍ରତିକାର କରୁଛନ୍ତି, ପୋକ ପାଇଁ ହଉ, ମାଛି ପାଇଁ ହଉ କି ମୂଳ ପଚା ପାଇଁ ହଉ, ଯେକୌଣସି ରୋଗ ପାଇଁ ଯଦି ଆପଣ ଲାଗିକି ରୁହନ୍ତି, ତେବେ ନିହାତି ଭାବରେ ଆପଣମାନଙ୍କୁ ବି ବହୁତ ଭଲ ଫଳ ମିଳିବ। ତେବେ ମୁଁ ଏଇଠି କହିବା ପାଇଁ ଚାହୁଁଛି, ଯେଉଁ ମୁଁ ନିମ୍ବ ତେଲ ଯେଉଁ ସ୍ପ୍ରେ କରିଥିଲି, ମୁଁ ଡକ୍ଟର ନିମ୍ ଯେଉଁ ସ୍ପ୍ରେ କରିଥିଲି, ତେବେ ଆପଣମାନେ 7 ଦିନ ଛାଡ଼ିକି ବି ପକାଇ ପାରିବେ। କାରଣ ନିମ୍ବ ତେଲ ହେଉଛି ଗୋଟେ ଜୈବିକ କୀଟନାଶକ, ଯେଉଁଟାକି ବହୁତ ଧୀରେ ଧୀରେ କାମ କରିଥାଏ। ସେଇଟା ଏଇ ରାସାୟନିକ କୀଟନାଶକ ଭଳି ହଠାତ୍ କାମ କରେନି। ତ ଧୀରେ ଧୀରେ ଯେହେତୁ କରିଥାଏ, ଆପଣମାନେ 7 ଦିନ ଛାଡ଼ିକି ଯଦି ବି ସ୍ପ୍ରେ କରନ୍ତି, ତେବେ ବି କିଛି ପ୍ରୋବ୍ଲେମ୍ ହେବନି। ତ ଏଇ ଯେଉଁ 2 ଦିନ ହେଲା ବର୍ଷା ହେଉଛି, ଯାହା ବି ସ୍ପ୍ରେ କରୁଥିବେ ଧୋଇ ଯାଉଥିବ। ତ ସବୁବେଳେ ଚାହିଁବେ ଆଗେ ଟିକେ ଦେଖି ନିଅନ୍ତୁ, ପାଗ ଦେଖି ଦିଅନ୍ତୁ କେମିତି ହେଉଛି। ତ ଆଜି 28 ତାରିଖ, ବହୁତ ବର୍ଷା ବି ହେବାର ଅଛି। ଆଜି ଟିକେ ଦେଖିଦିଅନ୍ତୁ, ନହେଲେ ଆପଣମାନେ କାଲି ସକାଳୁ ବି ସ୍ପ୍ରେ କଲେ ବହୁତ ଭଲ ରହିବ। ନିମ୍ବ ତେଲ ଗଛର କୌଣସି କ୍ଷତି ପହଞ୍ଚାଏନି। ତ ଠିକ୍ ପରିମାଣରେ ଆପଣମାନେ ଦେଲେ ବହୁତ ଭଲ ରହିବ। ତ ମୁଁ ଆପଣମାନଙ୍କୁ ତାର କମ୍ପୋଜିସନ୍ ବି ଦେଖେଇ ଦେଇଥିଲି। ଯଦି ଆପଣମାନେ ଚାହାନ୍ତି, ତେବେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିବି ଦେଖିପାରିବେ। ତେବେ ଚାଲନ୍ତୁ ଏବେ ଆଗେଇବା ଯେ ଏବେ ଯେଉଁ ମୋର 28 ଦିନରୁ 28 ଦିନ ହେଇଗଲାଣି, ତ ମୋର 30ରୁ 40 ଦିନ ଭିତରେ ଫୁଲ ଆସିବାର ଅଛି। କିନ୍ତୁ ଏବେ ମୁଁ ଆପଣଙ୍କୁ ଗଛ ସେୟାର କରୁଛି ଯେ ଗଛ କେମିତି ଅଛି। ତେବେ ଚାଲନ୍ତୁ, ମୁଁ ଆଗେ ଆପଣଙ୍କୁ ଗଛର କଣ୍ଡିସନ୍। ମୋର 28 ଦିନର ଗଛ ଆଉ ପୁରାଟା ଏଇଟା ଯେତିକିଟା ବି ଏରିଆ ଲାଗିଛି, ଖାଲି ଯେ ଗଛ ଗୁଡ଼ା ମରିଯାଇଥିଲା ସେଇଗୁଡ଼ା ହିଁ ଛୋଟ ଅଛି। ଯେଟା ମୁଁ ଆଉ ଥରେ ଯେଗୁଡ଼ା ଲଗେଇଲି ସେଇଗୁଡ଼ା ହିଁ ଛୋଟ ଅଛି, ନହେଲେ ପ୍ରାୟ ଏଇ ସାଇଜ୍ ହେଇଯାଇଛି ମୋର ଗଛ। ତେବେ ଏଠି ଡାଳ ବି କେତେ ଛାଡ଼ିଛି ମୁଁ ଆପଣଙ୍କୁ ସେୟାର କରିବି। ପାଖକୁ। ତେବେ ଏଇଠି ଆପଣମାନେ ଗଣିପାରୁଥିବେ, ଇଏ ଡାଳ ଯେତିକି ଛାଡ଼ିଛି ଆପଣମାନଙ୍କର ପ୍ରାୟ ହେଇଯାଇଥିବ। ଯଦି 28-30 ଦିନ ବା ମାସକ ଗଛ ଯଦି ହେଇଯାଇଥିବ, ତେବେ ଆରାମରେ ଏମିତି ପତ୍ର ବି ହେଇଥିବ, ଡାଳ ବି ଛାଡ଼ିଥିବ। ତ ଚାରି ଛଅଟା ଡାଳ ଛାଡ଼ିଲା ବେଳକୁ ମୋର ଏଇଟା ପୁରାଟା କଭର ହେଇଯାଇଥିବ। ତ ମୁଁ ଆପଣଙ୍କୁ ଏବେ ଦେଖେଇବା ପାଇଁ ଚାହୁଁଛି ଯେ ମୋର ଏଇଠି ଗୋଟେ ଗୋଟେ ଫୁଲ ବି ଆସିଗଲାଣି। ହେଲା ମାନେ ତୁମେ ଗୋଟେ। ତ ଏଇଠି ଦେଖନ୍ତୁ, ମୋର 28 ଦିନ ଭିତରେ ଗଛରେ ଫୁଲ ଆସିଯାଇଛି। ତ ଗଛ ଯେହେତୁ ଦମ୍ଭ ଅଛି, ତେବେ ଆପଣମାନେ ଏବେ କୁହନ୍ତୁ, ଗଛର ଫୁଲ ରଖିବାଟା ଠିକ୍ ହେବ ନା ଠିକ୍ ହେବନି? ତ ଏଇଠି ଡାଳ ଦେଖିପାରୁଥିବେ, ଡାଳ ଚାରିଆଡ଼େ ଛାଡ଼ିଛି, ଚାରି ଛଅଟା ପାଖାପାଖି ଡାଳ ଛାଡ଼ିଛି। ଛୋଟ ବଡ଼ ଛୋଟ ବଡ଼ ମିଶିକି ଚାରିରୁ ଛଅଟା ପାଖାପାଖି ହେବ। ତ ଗଛ ପୁରା ସୁସ୍ଥ ଅଛି, ସେଇଟା ଆପଣମାନେ ବି ଜାଣିପାରୁଥିବେ। ଗଛ ପୁରା ସବୁଜ ଅଛି, ନା ହଳଦିଆ ଅଛି, ନା ପତ୍ରରେ ଦାଗ ଅଛି, ନା ପତ୍ରରେ କଣା ଅଛି, କୌଣସି ପ୍ରକାର ବି ପ୍ରୋବ୍ଲେମ୍ ନାହିଁ ଏ ଗଛରେ। ତେବେ ଗଛ ଯଦି ସୁସ୍ଥ ଥିବ, ଆପଣମାନେ ନିହାତି ଭାବରେ ବହୁତ ଭଲ ଅମଳ ପାଇପାରିବେ। ଆଉ ୟାର କିଛି ହେବା ଆଗରୁ ଯଦି ଆପଣମାନେ ପ୍ରତିକାର କରନ୍ତି, ତେବେ ବହୁତ ଭଲ, ବହୁତ ଭଲ ଭାବରେ ଅମଳ ପାଇବେ। ଆଉ ଗଛ ହେଲ୍ଦି ଯେମିତି ଥିବ, ସେମିତି ଫଳଟା ବି ହେଲ୍ଦି ହେଇଥିବ ଆଉ ଫୁଲ ବି ସେମିତି ବହୁତ ଭରପୁର ଆସିଥିବ। ତ ଫୁଲ ଫଳ ପାଇଁ ତ ମୁଁ ଆପଣଙ୍କୁ ସେୟାର କରିବି, ଆଉ ଥରେ ବି ସେୟାର କରିବି। ଯଦି ଆପଣମାନଙ୍କର ଏମିତି ଷ୍ଟେଜ୍ ଆସିଯାଇଛି ଏବେ, ତେବେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ବି ଚେକ୍ କରିକି ଫୁଲ ବାବଦରେ ଜାଣିପାରିବେ। ତ ଫୁଲ ପାଇଁ ମୁଁ କେତେବେଳେ କି ସ୍ପ୍ରେ ଦେଇଛି ଆଉ ସାର ଦେଇଛି କି ଦେଇନି, କେତେ ମାତ୍ରାରେ ଦେଇଛି, କେତେ ଦିନର ଗଛରେ ଦେଇଛି, ନିହାତି ଭାବରେ ଆପଣମାନେ ସେଇଠି ପାଇଯିବେ। ତ ମୋର ଏଠି ଏପର୍ଯ୍ୟନ୍ତ ଫୁଲ ଷ୍ଟେଜ୍ ପହଞ୍ଚିନି, ଯେହେତୁ 28 ଦିନ ଗଛ ହେଇଛି, ମୋତେ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ହେବ। ତ ଫୁଲ ଆସିବା ଷ୍ଟେଜ୍ ଯଦି ଆପଣମାନଙ୍କର ହେଇଯାଇଛି, ତେବେ ଏତିକିଟା ଦେଖିବେ ଯେ ରୋଗ ପୋକର ଆକ୍ରମଣ ବହୁତ ହେଇଥାଏ ସେତେବେଳେ। ତ ଗଛରେ ଯେହେତୁ ଫୁଲ ଆସିଥାଏ, ଫୁଲ ପାଇଁ ପୋକ, ମାଛି, ଭଅଁର ସବୁ ପାଖାପାଖି ଆସିଥାନ୍ତି। ତ ସେତେବେଳେ ରୋଗ ଆକ୍ରମଣ ବି ବହୁତ ଶୀଘ୍ର ହେଇଥାଏ। ରୋଗ ପୋକ ଆକ୍ରମଣ ବହୁତ ଜଲ୍ଦି ଜଲ୍ଦି କରିଥାନ୍ତି ଫୁଲ ଖାଇବା ପାଇଁ, ଫୁଲ ନଷ୍ଟ କରିବା ପାଇଁ, ଫୁଲ ଝଡ଼େଇବା ପାଇଁ। ତ ୟା ଭିଡ଼ିଓ ତ ମୁଁ ଆପଣମାନଙ୍କୁ ପରେ ସେୟାର କରିଦେବି। ଯଦି ଆପଣମାନଙ୍କର ସେମିତି ଷ୍ଟେଜ୍ ପହଞ୍ଚି ଯାଇଛି, ତେବେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ସଲ୍ୟୁସନ୍ ବି ଦେଇଦେବି। ତେବେ ଏବେ ଚାଲନ୍ତୁ। ତେବେ ମୋର ଏଠି ରୋଗ ପୋକ ବିଷୟରେ ସବୁଠୁ ବେଶୀ ଲାଗୁଛି ଏ ପତ୍ରକଣା ରୋଗଟା ବେଶୀ ଲାଗୁଛି, ଯେଉଁଟାକି ମୁଁ ଦୁଇଥର ତିନିଥର କଲା ପରେ ବି, ମାନେ ସ୍ପ୍ରେ ପରେ ବି ମୋର ଗୋଟେ ଗୋଟେ ଏମିତି ଲାଗୁଛି, କିନ୍ତୁ ନୂଆ ପତ୍ର କିଛି ହେଇନି। ତ ପତ୍ରକଣା ପୋକରେ ଆପଣମାନେ ପାର ପାଇଯିବେ, କାହିଁକିନା ମୁଁ ଆଗରୁ ବି କହିଥିଲି ଯେ ପତ୍ରକଣା ପୋକ କେବଳ ରାତିରେ ହିଁ ବାହାରନ୍ତି। ତ ରାତିରେ ହିଁ ଯଦି ଆପଣମାନେ ସନ୍ଧ୍ୟାବେଳିଆ ଦେଖି ସ୍ପ୍ରେ କରନ୍ତି, ତେବେ ଯାଇକି ହିଁ ତାର ଦମନ କରିପାରିବେ, ନହେଲେ କରିପାରିବେନି। ତ ଏମିତି ସବୁ ଗଛରେ ହେଇଛି, କେଟାରେ କେମିତି ଆସିଛି, କିନ୍ତୁ ଫୁଲ ପ୍ରାୟତଃ ଗୋଟେ ଦୁଇଟାରେ ଦେଖାଗଲାଣି। ତ ଆପଣମାନଙ୍କର ଏବେ ଆପଣଙ୍କ ଡିସିସନ୍ ଉପରେ ମୁଁ ଅପେକ୍ଷା କରିଛି ଯେ ଏ ଫୁଲଟା ରଖିବି ନା ମୁଁ ଝଡ଼େଇ ଦେବି, କେଉଁଟା ଠିକ୍ ହେବ ନିହାତି ଭାବରେ ମୋତେ ଜଣାଇବେ। ତେବେ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେଲି, 28 ଦିନ ଗଛ ବି ଦେଖେଇଦେଲି, ମୋର ଗୋଟେ ଗୋଟେ ଫୁଲ ଆସିଗଲାଣି। ତ ଆପଣମାନେ ଏବେ କୁହନ୍ତୁ, ମୋର ଏ ଫୁଲ ରଖିବାଟା ଠିକ୍ ହେବ କି ଠିକ୍ ହେବନି? ତ 28 ଦିନ ଭିତରେ ଆଜି ବି ଗୋଟେ ସ୍ପ୍ରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଏବେ ସେୟାର କରିବି, ଯେଉଁଟାକି ବହୁତ ଦରକାର ବି ଅଛି। ଯଦି ଆପଣଙ୍କର ସେମିତି କଣ୍ଡିସନ୍ ହେଇଯାଇଛି, ତେବେ ଆପଣମାନେ ବି ନିହାତି ଭାବରେ କରିପାରିବେ। ତ ଆଉ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହିଁବି, ଯେଉଁ ପତ୍ରରେ ଯେଉଁ ପୋକ ଖାଉଛନ୍ତି ବା ପତ୍ର କଣା କରୁଛନ୍ତି ଯେତିକି ପୋକ, ସେଗୁଡ଼ା ପ୍ରାୟ ରାତିରେ ହିଁ ବାହାରନ୍ତି। ପ୍ରାୟ ନୁହେଁ, ସମସ୍ତେ ରାତିରେ ହିଁ ବାହାରନ୍ତି। ଖାଇ ଖୁଆକି ସେ ମାଟି ତଳେ ପଶି ଯାଇଥିବେ ଯାଇକି, ତାପରେ କହିବେ ଯେ ଏ ଖାଉଛନ୍ତି, ପୋକ କାହିଁ ଦେଖାଯାଉନି? ତ ସେମିତି ବି ହେଇଥାଏ। ଯଦି ଆପଣମାନେ ଚାହାନ୍ତି, ତେବେ ନିମ୍ବ ତେଲ ବି 7 ଦିନ ଛାଡ଼ିକି 7 ଦିନ ଛାଡ଼ିକି ଦେଲେ ତାର କିଛି ଖରାପ ପ୍ରଭାବ ଗଛ ଉପରେ ପଡ଼େନି, ସେଇଟା ବି ଦେଇପାରିବେ। ଆଉ ନହେଲେ ଆଉ ଗୋଟେ ଉପାୟ ବି ଆପଣମାନଙ୍କୁ ଏବେ କହିଦେଉଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ସେୟାର କରିବି। ତ ମୋର ଏଠି ଗଛପତ୍ର ତ ବହୁତ ଅଛି, ତ ଏ ଭିତରେ ବି କିଛି ମହୁଲ ଗଛ ବି ଦୁଇଟା ଅଛି, ଯେଉଁଟାକି ଏବେ ଯେଉଁ ଫଳ ପଡ଼ୁଛି, ସେ ଫଳରେ ବି ବହୁତ ପୋକ ଅଛନ୍ତି। ସେ ଫଳ ପୋକ ବି ଆସିକି ଏ ବାଡ଼ିରେ ମୋର ଲାଗୁଛନ୍ତି। ତ ପ୍ରୋବ୍ଲେମ୍ ସେଇଟା ହେଉଛି। ତ ପାଖାପାଖି ଯଦି ଆପଣଙ୍କର ଗଛପତ୍ର ଅଛି, ତେବେ ଗଛପତ୍ର ବି ଆପଣମାନଙ୍କୁ ହଇରାଣ କରିପାରେ ଏବେ, ଯଦି ଗଛ ତଳେ ଏମିତି ଅଛି। ଆଉ ଯଦି ନାହିଁ, ତେବେ ଆପଣମାନେ ନିଶ୍ଚିନ୍ତରେ ରହିପାରିବେ। ତେବେ ଚାଲନ୍ତୁ, ଆଜିର ରୋଗ ପୋକ ଆଉ ତାର ପ୍ରତିକାର ବିଷୟରେ ମୁଁ ଆପଣଙ୍କୁ ଆଜି ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଯଦି ଆପଣମାନଙ୍କର କାମରେ ଲାଗିବ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ୟାକୁ ବ୍ୟବହାର କରୁଛନ୍ତି ଆଉ ୟାର ଭଲ ଫଳ ପାଇଛନ୍ତି, ତେବେ ନିହାତି ଗୋଟେ କମେଣ୍ଟରେ ଜଣାଇଦେବେ, ଯେଉଁଟାକି ମୋତେ ବି ଭଲ ଲାଗିବ ଯେ ନାଇଁ, ଆପଣମାନେ ବି ଏଇଟା ବ୍ୟବହାର କରିଛନ୍ତି, ବ୍ୟବହାର କଲା ପରେ ବହୁତ ଭଲ ଫଳ ପାଇଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିକି ଆଜିର ରୋଗ ପୋକ ଆଉ ପ୍ରତିକାର ବିଷୟରେ ଜାଣିବା। ତେବେ ମୁଁ ଏଇଠି ଗୋଟେ ଗଛ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ୟାର ବାକି ପତ୍ର ସବୁ ସବୁଜ ଅଛି ଆଉ ମଝି ପତ୍ରଟା ଖାଲି ହଳଦିଆ ହେଇଛି। ତ ପତ୍ର ଠିକ୍ ଭାବେ ବାହାରୁଛି, ଫୁଲ ବି ଦେଖେଇଛି, ଯେମିତିକି କିଛି ହେଇନି ଗଛ ସେମିତି ଜାଣିପାରିବେ। କିନ୍ତୁ ଏଇଟା ଦେଖନ୍ତୁ, ଏଇ ଯେଉଁ ପତ୍ର ହଳଦିଆ ପଡ଼ିଯିବା, ଯେଉଁଟାକି ମୁଁ ଆଗରୁ ବି ଆପଣଙ୍କ ପାଖରେ ସେୟାର କରିଥିଲି। ମୋର ଏମିତି ଗୋଟେ ଦୁଇଟା ଗଛରେ ଆସିଛି, ବେଶୀ ଆସିନି। ତ ମୁଁ ଭାବୁଛି ୟାର ବି ପ୍ରତିକାର କରିଦେବାଟା ବହୁତ ଭଲ ହେବ, ଯେଉଁଟାକି ଭାଇରସ୍ ଆଟାକ୍ର ପ୍ରଥମ ଲକ୍ଷଣ। ଆଉ ପତ୍ର ଯେଉଁ ମୁଡ଼ି ମୁଡ଼ି ଯାଏ, ମଝିରୁ ମୁଡ଼ିକି ଯାଏ, ସେଇଟା ବି ହେଉଛି ଭାଇରସ୍ ଆଟାକ୍ର ପ୍ରଥମ ଲକ୍ଷଣ। ତ ଯଦି ଏମିତି ହେଉଥିବ, ତେବେ ଜାଣିଲେ ଯେ ଭାଇରସ୍ ଆଟାକ୍ ହେବାର ପ୍ରଥମ ଷ୍ଟେଜ୍ ଏଇଟା। ତ ଧୀରେ ଧୀରେ ଯେଟା ଗଛ ଭିତର ଗଛ ପୁରା ଚେରରୁ ସେ ଗଛଟାକୁ ନଷ୍ଟ କରିଦେବା ପାଇଁ ବସିଥାଏ। ତ ଆପଣମାନେ ଯଦି ଏବେ ଚାହାନ୍ତି, ତେବେ ତାର ପ୍ରତିକାର କରିପାରିବେ। ଯେଟା ମୋର ଆଜି 28 ଦିନରେ ମୁଁ ଏଇ ଡକ୍ଟର ନିମ୍କୁ ଆଉ ଥରେ ସ୍ପ୍ରେ କରୁଛି, ଯେଉଁଟାକି ରିପିଟ୍ କରୁଛି 7 ଦିନକୁ। ତ ଏଇଠି ଯେଉଁ 2-3 ଦିନ ବର୍ଷା ହେଇଗଲା, ଟିକେ ଅଳ୍ପ ଛିପକା ଛିପକା ବର୍ଷା ହେଇଯାଇଛି, ତ ଯାହା ବି ସ୍ପ୍ରେ କରିଛି ସେଇଠୁ କିଛି ମାତ୍ରାରେ ଧୋଇ ଯାଇଥିବ। ତ ଆପଣମାନେ ଯଦି କୀଟନାଶକ କିଛି ମାରିବା ପାଇଁ ନ ଚାହୁଁଛନ୍ତି, ଯଦି ରାସାୟନିକ କୌଣସି ବିଷ ନ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଡକ୍ଟର ନିମ୍କୁ ବି ଆପଣମାନେ ଆଉ ଥରେ ବ୍ୟବହାର କରିପାରିବେ। ତ ଏ ଡକ୍ଟର ନିମ୍ କି କରେ ନା, ଧୀରେ ଧୀରେ, ବହୁତ ଧୀରେ ଧୀରେ କାମ କରେ ଏଇଟା। ଯଦି ଆପଣମାନେ ଚାହାନ୍ତି ୟାକୁ, କାରଣଟା ହେଉଛି ଇଏ ଗୋଟେ ଜୈବିକ ଖାଦ୍ୟ, ତ ଜୈବିକ କୀଟନାଶକ ହେଇଥିବାରୁ ୟାକୁ 7 ଦିନରେ ଯଦି ଆପଣମାନେ ସ୍ପ୍ରେ କରୁଛନ୍ତି, ବହୁତ ଭଲ ଫଳ ୟାର ଦେବ। ଆପଣମାନେ ପୁରା ନିଶ୍ଚିନ୍ତରେ ୟାକୁ ସ୍ପ୍ରେ କରିପାରିବେ। ଯେମିତି ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି, ସେମିତି କରିପାରିବେ। ତ ଆଜି 28 ଦିନ ଯେହେତୁ ହେଲା, ଯଦି ଆପଣମାନଙ୍କର ମାସେ ପାଖାପାଖି ଗଛ ହେଇଗଲାଣି, ତେବେ ଆପଣମାନେ ୟାକୁ ଆରାମରେ ପୁରା କୌଣସି ବିନା ଦ୍ୱିଧାରେ ୟାକୁ ଆପଣମାନେ ସ୍ପ୍ରେ କରିପାରିବେ। ତ ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ସଜେଷ୍ଟ କରିବି କି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଯାଆନ୍ତୁ ଆଉ ଯାଇକି ଚେକ୍ କରିକି ଆଉ ଥରେ ଏଇ ଡକ୍ଟର ନିମ୍ ବାବଦରେ ଜାଣନ୍ତୁ। ତ ମୋର ଗଛ ଯେତିକି ଅଛି, ଗଛ କିଏ କି ଜାଗାରେ ଅଳ୍ପ ଅଳ୍ପ ଟିକେ ଗଛ, ଖାଲି ଉପର ପତ୍ରଟା ହଳଦିଆ ଦେଖାଯାଉଛି, ନହେଲେ ପ୍ରାୟ ଦେଖାଯାଉନି। ଗୋଟେ ଦୁଇଟା ଗଛ ଏମିତି ବାହାରିଛି। ତ ମୋର ଏଇଟା ଯେହେତୁ ବାଲିଆ ମାଟିଟା ଅଛି, ମାଗ୍ନେସିୟମର ଅଭାବ ବହୁତ ହେଉଛି। ଆଉ ସେଦିନ ଯେଉଁ ପୁରା ବୁହେଇକି ପାଣି ଦେଲା ମାତ୍ରେ କିଏ ଗଛରେ ଅଳ୍ପ ଥିବ ନଥିବ, ତ ବହୁତ କଷ୍ଟରେ ଏଠି ପାଣି ଦେଇକି ଗଛ ବଞ୍ଚାଇବା ପାଇଁ ହେଉଛି। ତ ଆପଣମାନେ ବି ସେମିତି ପାଣି ଦେବା ପାଇଁ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି? ନିହାତି ମୋ ସହ ସେୟାର କରନ୍ତୁ। ତ ମୋର ଏଠି ପାଣି ଦେଇ ସାରିଲା ପରେ ଘାସ ତ ସେମିତି କିଛି ବାହାରିନି, ଖାଲି ଅଳ୍ପ ଛୋଟ ଛୋଟ ଘାସ ବାହାରିଛି, ଯେଉଁଟାକି ପଡ଼ିଆ ଘାସ ଗୁଡ଼ା, ପଡ଼ିଆ ଗୁଡ଼ାରେ ବାହାରେ, ଆଉ ଯେଉଁଟା ବହୁତ ନରମ ଘାସଟା, ତ ସେଟାରେ କିଛି ପ୍ରୋବ୍ଲେମ୍ ସେମିତି ନାହିଁ। ତ ଆପଣମାନଙ୍କର ଯଦି ସେମିତି ହେଉଛି, ତେବେ ଆପଣମାନେ ବି ୟାକୁ ଆଉ ଥରେ ବ୍ୟବହାର କରିପାରିବେ। ଆଉ ମୁଁ ଚାହିଁବି ବି ଆଉ ଥରେ ନିହାତି ଭାବରେ ବ୍ୟବହାର କରନ୍ତୁ, ଦେଖିବେ ୟାର ବହୁତ ଭଲ ଫଳ ଆପଣମାନେ ପାଇପାରିବେ। ତ ମୁଁ ଏଇ ଡକ୍ଟର ନିମ୍ଟାକୁ କେବଳ ସେ ପତ୍ର ଖାଉଥିବା ପୋକମାନଙ୍କ ପାଇଁ ହିଁ ବ୍ୟବହାର କରୁଛି, କାରଣ ଏଇଟା ଏତେ ପିତା କରିଦିଏ, ଆଉ ପିତା କଲା ପରେ ଯାଇକି ସେମାନେ ଯେଉଁ ରାତିରେ ବାହାରନ୍ତି ପତ୍ର ଖାଇବା ପାଇଁ, ତ ମୁଁ ସେଇଥିପାଇଁ ସମୟଟା ବି ସନ୍ଧ୍ୟାବେଳିଆ ସମୟ ବାଛିଛି। ତ ଆପଣମାନେ ବି ଚେଷ୍ଟା କରନ୍ତୁ ଏହାକୁ ସବୁବେଳେ ସନ୍ଧ୍ୟାବେଳେ ସ୍ପ୍ରେ ପାଇଁ। ତେବେ ଆଶା କରିବି ଆଜିର ଡକ୍ଟର ନିମ୍ ବାବଦରେ ଯାହା ବି କହିଛି, ଯେତିକି ତା ବିଷୟରେ ବୁଝେଇବା ପାଇଁ ଚେଷ୍ଟା। ଯଦି ଆପଣମାନେ ତାପରେ ବି ବୁଝିପାରୁନାହାନ୍ତି ବା ବୁଝିପାରିଲେନି, ତେବେ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ହେଲ୍ପ କରିବି। ତ ୟାର କାରଣ ବି ଆପଣମାନଙ୍କୁ ମୁଁ ଜଣେଇଦେଲି, ଆଉ ଏଇଟା କିଏ ବାବଦରେ ସ୍ପ୍ରେ କରୁଛି ତା ବାବଦରେ ବି ଜଣେଇଲି, ଲକ୍ଷଣ ଦେଖେଇଦେଲି। ଯଦି ଆପଣଙ୍କ ଗଛରେ ଏମିତି ଷ୍ଟେଜ୍ ଅଛି, ତେବେ ଆପଣମାନେ ବି ନିହାତି ଭାବରେ ୟାକୁ ବ୍ୟବହାର କରିପାରିବେ। ତ ୟାର ପୁରା ଡୋଜ୍ ବି ମୁଁ ଆପଣମାନଙ୍କୁ କହିଦେଲି। ଯଦି ଦରକାର ଅଛି, ତେବେ ନିହାତି ଥରେ ବ୍ୟବହାର କରି ଦେଖନ୍ତୁ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।